ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ହୃଦୟ ସେବା ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ନୂଆ ବ୍ଲଗ୍ ପାଇଁ। ଆମେ ଆସିଥିଲୁ ଗୋଟେ ଗାଁକୁ, ମଉସା ମାଉସୀ ଅଛନ୍ତି, ତାଙ୍କ ସାଙ୍ଗରେ କିଛି କଥା ହେବା। ବହୁତ ଦୂରରୁ ଆସିଛୁ ଆମେ ତାଙ୍କୁ।
ଇଏ ମାନେ କ'ଣ କି ଏଟା ଜବ୍ କାର୍ଡ଼, କ'ଣ କି କାର୍ଡ଼ରେ ଏଟା? ଆୟୁଷ୍ମାନ କାର୍ଡ଼ରେ ଯାଇଥିଲେ।
ଆଚ୍ଛା, କ'ଣ ହେଲା?
ଜାଣିଲ, ଗୋଡ଼ ହାତ ବଥଉଛି ବୋଲି ଯାଇଥିଲେ। ଯେତେବେଳେ ଗଲା ଭଲରେ, ଆସିଲା ସେଇ ଅବସ୍ଥା।
ମାଉସୀଙ୍କର କିଡନୀ ଟେଷ୍ଟ କଲେନି କି? ଆପଣଙ୍କର କ'ଣ ଗୋଡ଼ ଫୁଲୁଛି ମାନେ କିଛି ଅସୁବିଧା ଅଛି ଆପଣଙ୍କ ଗୋଡ଼?
ଖାସ ଉଠଉଛି।
କମ୍ଫ ହଉଛି।
ତାଙ୍କୁ ନେଇକି ଟିକେ ମେଡିକାଲ ଦେଖାଅ, କାହିଁକିନା ତାଙ୍କ ଗୋଡ଼ ବହୁତ ରେଟ୍ରେ ଫୁଲିଛି। ଗୋଡ଼ ଫୁଲିବାର ଲକ୍ଷଣ ହେଉଛି ପାଣି ଜମା ହେଉଛି ଆପଣଙ୍କ ଗୋଡ଼ରେ ତ।
ଖାସଟା ଉଠଉଛି, ପେଟଟା।
ଅଧିକା ଥିଲା, ଏବେ ଟିକେ କମିଛି।
କମିଛି, ମେଡିସିନ ଖାଉଛନ୍ତି?
ହଁ, ମେଡିସିନ ଯୋଉ ମେଡିସିନ ଦେଇଥିଲେ, ସେ ମେଡିସିନ ଖିଆ ବନ୍ଦ କଲେ। ସେ ଖାଇଲେ ଗୁଏ କମ୍ଫ ହେଲା ଟା କମ୍ଫ ଜୋର, ସେ ବଟିକା ବଟି କିଛି ଖାଉନାହାନ୍ତି ଆଉ।
ଶୀତ ଲାଗୁଛି ଆପଣଙ୍କୁ?
ହଁ।
ଥଣ୍ଡା ଲାଗୁଛି ନା?
ଥଣ୍ଡା ଲାଗୁଛି।
ଆଚ୍ଛା, କେତେ ବୟସ ହବ ମାଉସୀଙ୍କର?
ବୟସ 65।
65। ଆପଣଙ୍କୁ?
ମତେ 67, 68।
ଆଚ୍ଛା, ହଁ। ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ମୋ ଘରେ ତ ମୋ ପୁଅ ଗୋଟେ ଆଉ ବୋହୂ ଆଉ ନାତି ନାତୁଣୀ ଆଉ।
ଆଚ୍ଛା, ସମସ୍ତେ ଅଛନ୍ତି?
ଅଛନ୍ତି।
କେମିତି ଚଳୁଛନ୍ତି ଏଠି?
ଚଳୁଛନ୍ତି ମାନେ ପ୍ରାୟ ବାଦନ ଖଟି କ'ଣ କରି ଚାଲୁଛୁ ଆଉ।
ଆଚ୍ଛା।
ଚାଷବାସ ବି କରୁଛୁ।
ଚାଷବାସ କରୁଛନ୍ତି?
ଚାଷ ଜମି ଏକରଟେ ଖଣ୍ଡେ ଅଛି। ଆଉ ଆଟ ଖାଲି ତ ଆଟ ଚାଷ କରିକି ଇଆଡ଼େ ସିଆଡ଼େ ଦୁଃଖ ମୂଲ୍ୟ ଖାଇ ଖାଉଛୁ ଆଉ ଦାଦନ ଖଟିକି ଆଉ।
ଆଚ୍ଛା, ସରକାର ସହାୟତା କ'ଣ ମିଳିଛି ଆପଣଙ୍କୁ?
ସହାୟତା କ'ଣ ମିଳିବ ଆଜ୍ଞା?
କିଛି ମିଳେନି?
ସହାୟତା ମାନେ ଆମର
ଆପଣ ନେଇଯିବି, ଆପଣ ନେଇକି ଗୋଟେ କ୍ଲିନିକରେ ପକେଇଦେବି। ସବୁଠି ଆୟୁଷ୍ମାନ କାର୍ଡ ସବୁଠି ଲାଗୁଛି। ଗୋଟେ କ୍ଲିନିକରେ ପକେଇଦେବି, ସେଠୁ ଆପଣଙ୍କୁ 2 ଲକ୍ଷ କି 2.5 ଲକ୍ଷ କାଟିଦେବି, ଆପଣଙ୍କୁ କ'ଣ ମେଡିସିନ ଟିକେ ଦେଇଦେବି, ଦେଇଦେଇକି ଛାଡ଼ିଦେବି, କହିବି ହେଇଗଲା ଆପଣଙ୍କର। ତ 2 ଲକ୍ଷ 2.5 ଲକ୍ଷ ଟଙ୍କା ମୁଁ ପାଇଗଲି। ଆପଣ 50 ଟଙ୍କାର ଟ୍ରିଟମେଣ୍ଟ ହେଲେ କି ନହେଲେ 2 ଲକ୍ଷ 2.5 ଟଙ୍କା ମୁଁ ପାଇଗଲି। ମେଡିକାଲ ନେଇଗଲା ଅଧା, ମୁଁ ପାଇଗଲି ଅଧା। ତ ସେଇଭଳିଆ ହଉଛି, ଲୁଟୁଛି, ଲୋକ ବହୁତ ଆସୁଛନ୍ତି। ତ କେବେ ଏମିତି କାମ କରିବେନି। ଆପଣଙ୍କ ଗାଡ଼ିରେ ହଉ କିଛି, ଆମେ ସୋସିଆଲ ୱାର୍କ ବାଲା ଆସୁଛୁ, ତ ସେ ସାଥିରେ ଯିବେ, ବିଜୁ ଦେବେନି। ବିଜୁ ସ୍ୱାସ୍ଥ୍ୟ କାର୍ଡ ଦେବେ ମାନେ ଆପଣ ନିଜେ ଯିବାକୁ ପଡିବ। ଆପଣ ନିଜେ ଯିବେ ସ୍ୱାସ୍ଥ୍ୟ କାର୍ଡ ନେଇକି, କେତେ ଟଙ୍କା ହେଲା, କେତେ ବିଲ୍ ହେଲା, ଆପଣ ନିଜେ କରିବେ। ଏଇଭଳି ସବୁ ପ୍ରୋବ୍ଲେମଟା। ଏବେ କେବେ ଯାଇଥିଲେ ଇଏ?
2 ମାସ।
ତ ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଉ ଆସିବ, ଗୋଟେ OTP ଆସିବ ନମ୍ବରକୁ, ସେ ନମ୍ବର ଦେଇଥିବେ ଆପଣ, ସେ ସବୁ ଲିଙ୍କ କରିକି ନେଇଯାଇଥିବେ। ଆଉ ନମ୍ବର ଗୋଟେ OTP ଆସିବ, ଫୋନ ଗୋଟେ ଆସିବ, ସେ ନେଇଯାଇଥିବେ ଆଉ ଆପଣଙ୍କୁ ଧୂଆଁ ବୁଲେଇକି ଆଉ।
ସାର୍, ଆମେ କହିଲୁ କି ନାଇଁ, ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ ଆସିନି। କହିଲା କଣ ହେଇଯିବ, ତମର ହେଇଯାଇଛି ସବୁ।
ଆଧାର ରୋଶନ।
ହେଇଯିବ କହିଲେ ସାର୍। OTP number କିଛି ମାଗି ନାହାନ୍ତି ଆମକୁ।
OTP କିଛି ଦେଇନାହାନ୍ତି।
କିଛି ମାଗି ନାହାନ୍ତି ସାର୍। ଏମିତି ଆଗା ହେଇଯିବ କହିଲେ ସାର୍।
ଏଥର ଅନ୍ଧବିଶ୍ୱାସ କାମ ରହିଛି ଆଉ।
କ'ଣ ଗୋଟେ କରିକି ନେଇକି ସେଟଲ କରିଦେଇଛନ୍ତି ଆଉ। ହଉ, ଠିକ ଅଛି, ମୁଁ ଆପଣଙ୍କୁ କିଛି ମୋ ତରଫରୁ ସାହାଯ୍ୟ କରିବି। ଯେହେତୁ ମୁଁ କିଛି ଲୋକଙ୍କ ସୋସିଆଲ ୱାର୍କ କାମ କରୁଛି, ମୁଁ କିଛି ଲୋକଙ୍କୁ ସାହାଯ୍ୟ କରୁଛି, ତ ମୋ ତରଫରୁ ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିବି।